ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 10 ନମ୍ବର ୱାର୍ଡ ହରିଡ଼ାବାଡ଼ିଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମନ୍ଦିର ଉଦ୍ବୋଧନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାର ପରିସରରେ ପରମ ପ୍ରେମମୟ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନୂତନ ଶ୍ରୀମନ୍ଦିର ନୂତନ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ପ୍ରଭୁଙ୍କର ଅପାର କରୁଣାରେ ନୂତନ ମନ୍ଦିର ନିର୍ମାଣ ହୋଇଛି। ଏଥିରେ ଠାକୁର ଆଚାର୍ଯ୍ୟ ଦେବଙ୍କ ପୁତ୍ର ଅଭିନେନ୍ଦ୍ର ଚନ୍ଦ୍ର ଚକ୍ରବର୍ତ୍ତୀ, ଋତିକ ମଣ୍ଡଳୀ ଯଥା ପ୍ରଭାତ କୁମାର ସାହୁ, ଦାମୋଦର ସାହୁ, ସୁଶାନ୍ତ ପାତ୍ର, କ୍ଷେତ୍ରବାସୀ ପ୍ରଧାନ, ଯୁଧିଷ୍ଠିର ପଣ୍ଡା, ଅଧୈର୍ଯ୍ୟ ମଣ୍ଡଳୀ ଉପସ୍ଥିତ ରହି ପ୍ରଭୁ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା, ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ପ୍ରତିପାଦିତ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଗୁରୁ ଭାଇ ଓ ମା ମାନେ ଯୋଗଦାନ କରିଥିଲେ। ଏଥିସହିତ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ସୁନନ୍ଦା ସାହୁ, ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା ହୋଇଥିଲା। ଦଶପଲ୍ଲା ଅଞ୍ଚଳରେ ପ୍ରଭୁ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର ସବୁଠାରୁ ଅନନ୍ୟ ମନ୍ଦିର ବୋଲି ଜନମାନସରେ ଚର୍ଚ୍ଚା ହେଉଛି। ଦଶପଲ୍ଲାରୁ ପ୍ରତାପ ଚନ୍ଦ୍ର ବେହେରାଙ୍କ ସହ ପବିତ୍ର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।